ଜଗନ୍ନାଥ, ନମସ୍କାର। ସୃଜନୀର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଣିଷର ମଣିଷତ୍ୱ ହଜିଯାଇଛି। ଆଜି ମଣିଷର ମଣିଷତ୍ୱ ହଜିଯାଇଛି। ସ୍ୱାର୍ଥର ମାୟାଜାଲରେ ଛନ୍ଦି ହେଇ, ସ୍ୱାର୍ଥର ମାୟାଜାଲରେ ଛନ୍ଦି ହେଇ ମଣିଷ ଭୁଲି ଯାଇଛି ତାର ମଣିଷ ପଣିଆ। ପଶୁ ପକ୍ଷୀ, ବୃକ୍ଷଲତା, ପ୍ରକୃତି ଆଜି ସବୁକିଛି ଧ୍ୱଂସାଭିମୁଖୀ କେବଳ ଏ ମଣିଷ ପାଇଁ। ସାମାନ୍ୟ ଟିକେ ସାମୟିକ ସୁଖ ପାଇଁ, ସାମାନ୍ୟ ଟିକେ ସାମୟିକ ସୁଖ ପାଇଁ ମଣିଷ ଆଜି ଅମଣିଷ ସାଜି ରଚି ଚାଲିଛି ଧ୍ୱଂସର ତାଣ୍ଡବ ଲୀଳା। ତେବେ ଏହି ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିବା ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ଆସ ଭାଇ ଥରେ ମଣିଷ ହେବା। କବିତାର ଶୀର୍ଷକ ଆସ ଭାଇ ଥରେ ମଣିଷ ହେବା। କବିତା ଆସ ଭାଇ ଥରେ ମଣିଷ ହେବା। ଆସ ଭାଇ ଥରେ ମଣିଷ ହେବା, ଆସ ଭାଇ ଥରେ ମଣିଷ ହେବା, ସମସ୍ତଙ୍କୁ ଟିକେ ଭଲ ପାଇବା। ଆସ ଭାଇ ଥରେ ମଣିଷ ହେବା, ସମସ୍ତଙ୍କୁ ଟିକେ ଭଲ ପାଇବା। ସବୁଜ ସୁନ୍ଦର ପ୍ରକୃତି କୋଳରେ, ସବୁଜ ସୁନ୍ଦର ପ୍ରକୃତି କୋଳରେ ହସି ଖେଳି ନାଚି ଗୀତ ଗାଇବା। ଆସ ଭାଇ ଥରେ ମଣିଷ ହେବା, ଆସ ଭାଇ ଥରେ ମଣିଷ ହେବା। ଆହା କି ସୁନ୍ଦର ସୃଷ୍ଟିର ସମ୍ଭାର ବିଧାତା ଦେଇଛି ଗଢ଼ି। ଆହା କି ସୁନ୍ଦର ସୃଷ୍ଟିର ସମ୍ଭାର ବିଧାତା ଦେଇଛି ଗଢ଼ି। ହେଲେ ତାକୁ ଆଜି ଅମଣିଷ ସାଜି, ହେଲେ ତାକୁ ଆଜି ଅମଣିଷ ସାଜି କାଟିକୁଟି ଦେଲ ପୋଡ଼ି। ଆହା କି ସୁନ୍ଦର ସୃଷ୍ଟିର ସମ୍ଭାର ବିଧାତା ଦେଇଛି ଗଢ଼ି, ହେଲେ ତାକୁ ଆଜି ଅମଣିଷ ସାଜି କାଟିକୁଟି ଦେଲ ପୋଡ଼ି। ନିଜ ସ୍ୱାର୍ଥ ପାଇଁ ପଶୁଟିଏ ହୋଇ ଜଙ୍ଗଲକୁ କଲ ସଫା। ନିଜ ସ୍ୱାର୍ଥ ପାଇଁ ପଶୁଟିଏ ହେଇ ଜଙ୍ଗଲକୁ କଲ ସଫା। ହେଲେ ଭାଇ କୁହ, ଭାବିଛ କି କେବେ? ହେଲେ ଭାଇ କୁହ, ଭାବିଛ କି କେବେ ପଶୁପକ୍ଷୀଙ୍କର କଥା? ତୁମରି ପାଇଁ ଏ ଧରଣୀ ବକ୍ଷରୁ, ତୁମରି ପାଇଁ ଏ ଧରଣୀ ବକ୍ଷରୁ ହଜି ଯାଇଛି ତା ଅପୂର୍ବ ଶୋଭା। ତୁମରି ପାଇଁ ଏ ଧରଣୀ ବକ୍ଷରୁ ହଜି ଯାଇଛି ତା ଅପୂର୍ବ ଶୋଭା। ଆସ ଭାଇ ଥରେ ମଣିଷ ହେବା। କଂକ୍ରିଟ ଜଙ୍ଗଲ ଛାଇ ତଳେ ଆଜି ହଜିଛି ସବୁଜ ବନାନୀ। କଂକ୍ରିଟ ଜଙ୍ଗଲ ଛାଇ ତଳେ ଆଜି ହଜିଛି ସବୁଜ ବନାନୀ। କୋଠା ଘରେ ଆଉ ଘର ଚଟିଆର କିଚିରି ମିଚିରି ଶୁଭୁନି। କଂକ୍ରିଟ ଜଙ୍ଗଲ ଛାଇ ତଳେ ଆଜି ହଜିଛି ସବୁଜ ବନାନୀ। କୋଠା ଘରେ ଆଉ ଘର ଚଟିଆର କିଚିରି ମିଚିରି ଶୁଭୁନି। ଆକାଶର କଳା ମେଘକୁ ଦେଖି, ଆକାଶର କଳା ମେଘକୁ ଦେଖି ନାଚୁନାହିଁ ଆଉ ମୟୂର। ଆକାଶର କଳା ମେଘକୁ ଦେଖି ନାଚୁନାହିଁ ଆଉ ମୟୂର। ଆମ୍ବ ଗଛ ଡାଳେ ଶୁଭୁ ନାହିଁ ଆଉ, ଆମ୍ବ ଗଛ ଡାଳେ ଶୁଭୁ ନାହିଁ ଆଉ କୋଇଲିର ମିଠା ସୁର। ବାଘ ସିଂହ ହାତୀ ନାନା ପଶୁ ଜାତି, ବାଘ ସିଂହ ହାତୀ ନାନା ପଶୁ ଜାତି ସତେ କିବା ଆଉ ଫେରି ପାଇବା? ବାଘ ସିଂହ ହାତୀ ନାନା ପଶୁ ଜାତି ସତେ କିବା ଆଉ ଫେରି ପାଇବା? ଆସ ଭାଇ ଥରେ ମଣିଷ ହେବା। ଭୋଗ ବିଳାସର ବଶବର୍ତ୍ତୀ ହେଇ ବିବେକକୁ ଦେଲ ବଳି। ଭୋଗ ବିଳାସର ବଶବର୍ତ୍ତୀ ହେଇ ବିବେକକୁ ଦେଲ ବଳି। ମିଛ ଆଧାରରେ ଅଧର୍ମ ରଚିଲ, ପାପ ପୁଣ୍ୟ ଗଲ ଭୁଲି। ଭୋଗ ବିଳାସର ବଶବର୍ତ୍ତୀ ହେଇ ବିବେକକୁ ଦେଲ ବଳି। ମିଛ ଆଧାରରେ ଅଧର୍ମ ରଚିଲ, ପାପ ପୁଣ୍ୟ ଗଲ ଭୁଲି। ବାପା ମା ଭାଇ ଭଉଣୀର ସ୍ନେହ ମନରୁ ପାସୋରି ଦେଲ। ବାପା ମା ଭାଇ ଭଉଣୀର ସ୍ନେହ ମନରୁ ପାସୋରି ଦେଲ। କ୍ଷଣିକ ସୁଖର ମାୟାଜାଲେ ପଡ଼ି, କ୍ଷଣିକ ସୁଖର ମାୟାଜାଲେ ପଡ଼ି ସମ୍ପର୍କକୁ ଭୁଲିଗଲ। ଦୁନିଆ ଦାଣ୍ଡରେ ଦୁର୍ନୀତି ହାଟରେ, ଦୁନିଆ ଦାଣ୍ଡରେ ଦୁର୍ନୀତି ହାଟରେ ସହଜରେ କିବା ଜିଇଁ ପାରିବା? ଆସ ଭାଇ ଥରେ ମଣିଷ ହେବା, ଆସ ଭାଇ ଥରେ ମଣିଷ ହେବା।
ନାରୀ ଅଟେ ଭଗ୍ନୀ ଜାୟା ଜନନୀ ସେ ସ୍ନେହ ମମତାର ସୁଅ। ନାରୀ ଅଟେ ଭଗ୍ନୀ ଜାୟା ଜନନୀ ସେ ସ୍ନେହ ମମତାର ସୁଅ। ହେଲେ ଆଜି ସିଏ ହୁଏ ଉପେକ୍ଷିତା, ହେଲେ ଆଜି ସିଏ ହୁଏ ଉପେକ୍ଷିତା, କିବ ଦୋଷ କଲା କୁହ? ଆଜି ବି ତ ଏଇ ଦୁନିଆ ଦାଣ୍ଡରେ ନାହିଁ ତାର ସ୍ୱାଧୀନତା। ଆଜି ବି ତ ଏହି ଦୁନିଆ ଦାଣ୍ଡରେ ନାହିଁ ତାର ସ୍ୱାଧୀନତା। କେବେ ସାଜେ ସିଏ ଜିଅନ୍ତା ଶବ, କେବେ ସାଜେ ସିଏ ଜିଅନ୍ତା ଶବ, କେବେ ସେ ହୁଏ ଧର୍ଷିତା। ନାରୀ ବିନା କୁହ ହେ ପୁରୁଷ ଗଣ, ନାରୀ ବିନା କୁହ ହେ ପୁରୁଷ ଗଣ, ଘର ସଂସାର କି କରିପାରିବା? ଆସ ଭାଇ ଥରେ ମଣିଷ ହେବା, ଆସ ଭାଇ ଥରେ ମଣିଷ ହେବା। ଗୀତା ଭାଗବତ ପୁରାଣ ପୋଥିରେ ଲେଖା ଅଛି ଗୋଟେ କଥା। ଗୀତା ଭାଗବତ ପୁରାଣ ପୋଥିରେ ଲେଖା ଅଛି ଗୋଟେ କଥା, ନିଜ ଧର୍ମ ମାନି କର୍ମ କରିଚାଲ, ନିଜ ଧର୍ମ ମାନି କର୍ମ କରିଚାଲ, ପରକୁ ନ ଦିଅ ବ୍ୟଥା। ଗୀତା ଭାଗବତ ପୁରାଣ ପୋଥିରେ ଲେଖା ଅଛି ଗୋଟେ କଥା, ନିଜ ଧର୍ମ ମାନି କର୍ମ କରିଚାଲ, ପରକୁ ନ ଦିଅ ବ୍ୟଥା। ପଶୁ ପକ୍ଷୀ ଗଛ ଲତା ମଣିଷ, ପଶୁ ପକ୍ଷୀ ଗଛ ଲତା ମଣିଷ, କୀଟରୁ ପତଙ୍ଗ ଯାଏ। ପଶୁ ପକ୍ଷୀ ଗଛ ଲତା ମଣିଷ, କୀଟରୁ ପତଙ୍ଗ ଯାଏ, ସବୁରି ନିଜର ଅଧିକାର ଅଛି, ସବୁରି ନିଜର ଅଧିକାର ଅଛି, କେହି ଛୋଟ ବଡ଼ ନୁହେଁ। ଜିଇଁବାକୁ ହେଲେ ସଭିଙ୍କ ସାଥିରେ, ଜିଇଁବାକୁ ହେଲେ ସଭିଙ୍କ ସାଥିରେ ସମ୍ପର୍କର ଡୋରି ବାନ୍ଧି ରଖିବା। ଆସ ଭାଇ ଥରେ ମଣିଷ ହେବା, ଆସ ଭାଇ ଥରେ ମଣିଷ ହେବା, ଆସ ଭାଇ ଥରେ ମଣିଷ ହେବା, ସମସ୍ତଙ୍କୁ ଟିକେ ଭଲ ପାଇବା। ଆସ ଭାଇ ଥରେ ମଣିଷ ହେବା, ସମସ୍ତଙ୍କୁ ଥରେ ଭଲ ପାଇବା। ସବୁଜ ସୁନ୍ଦର ପ୍ରକୃତି କୋଳରେ, ସବୁଜ ସୁନ୍ଦର ପ୍ରକୃତି କୋଳରେ ହସି ଖେଳି ନାଚି ଗୀତ ଗାଇବା। ଆସ ଭାଇ ଥରେ ମଣିଷ ହେବା, ଆସ ଭାଇ ଥରେ ମଣିଷ ହେବା। ଧନ୍ୟବାଦ। ଆଶା କରୁଛି କବିତାଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ମନରେ କିଛି ସକାରାତ୍ମକ ଭାବ ଉଦ୍ରେକ କରିଥିବ। ହଁ, ସତରେ ମଣିଷ ଯଦି ନିଜର ମଣିଷତ୍ୱକୁ ବଜାୟ ରଖେ, ତେବେ ଆମ ଧରଣୀ ରାଣୀ ପୁଣି ଥରେ ସବୁଜ ସୁନ୍ଦର ଓ ଶସ୍ୟଶ୍ୟାମଳା ହେଇପାରିବ। ହଁ, କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ଆପଣମାନଙ୍କର ଗଠନମୂଳକ ମତାମତ ନିଶ୍ଚୟ ଦେବେ। ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣମାନଙ୍କ ଅପେକ୍ଷାରେ ରହୁଛି। ନମସ୍କାର।